ଫୁ କରିଦେଇ ଚାହା ଦୋକାନରେ ଚାଲିଛି ଖଟି। ପଦାରେ ପଡ଼ିଲା 5T ମୋ ସରକାରର ବାସ୍ତବ ଚିତ୍ର। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ରାଜସ୍ୱ ବିଭାଗର କଥା। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୁଇ ବ୍ୟକ୍ତିଙ୍କ ଉପରେ। ଏ ମହୋଦୟ ଦୁଇ ଜଣ ହେଉଛନ୍ତି ବାଲିକୁଦା ରାଜସ୍ୱ ବିଭାଗର କର୍ମଚାରୀ। ହେଲେ ଅଫିସ ସମୟରେ ନିଜର କର୍ତ୍ତବ୍ୟ ଭୁଲି ଯାଇ ଚାହା ଦୋକାନରେ ବସି କରୁଛନ୍ତି ଖଟି। ଗୋଟିଏ ପଟେ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବାର ସରକାରୀ ନିୟମ ରହିଥିବା ବେଳେ, ସରକାରୀ କାର୍ଯ୍ୟରେ କିଭଳି ସ୍ୱଚ୍ଛତା ରହିବ, ଜନସାଧାରଣ କିଭଳି ସଠିକ ସମୟରେ ଉଚିତ ସେବା ପାଇବେ, ସେଥିପାଇଁ ସରକାରଙ୍କ ତରଫରୁ 5T ମୋ ସରକାର ଗଠନ କରାଯାଇଥିବା ବେଳେ ଏଠି କାମ କରୁନାହିଁ 5T ମୋ ସରକାର। ରହୁନାହିଁ ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା। ଏଠି ଡ୍ୟୁଟି ସମୟରେ ଚାହା ଦୋକାନରେ ବସି ଖଟି କରୁଛନ୍ତି ସରକାରୀ କର୍ମଚାରୀ। ଏଠି କାମ କରୁନାହିଁ ସରକାରଙ୍କର ନୀତି ନିୟମ। ସରକାରୀ ଡ୍ୟୁଟି ସମୟରେ ସରକାରୀ ବାବୁମାନେ ଯଦି ଏଭଳି ଭାବେ ଚାହା ଦୋକାନରେ ବସି ଖଟି କରନ୍ତି, ତାହେଲେ ଜନସାଧାରଣମାନେ ସଠିକ ସମୟରେ ଉଚିତ ସେବା ପାଇବେ ତ? ଯାହାକି ସରକାରୀ ବାବୁମାନଙ୍କର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳ ଏହାକୁ ଗୁରୁତର ସହ ନେଇ ବାଲିକୁଦା ରାଜସ୍ୱ ବିଭାଗରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ କିଭଳି ନିଜର କର୍ତ୍ତବ୍ୟକୁ ଗୁରୁତ୍ୱ ଦେଇ ଜନସାଧାରଣମାନଙ୍କୁ ସଠିକ ସମୟରେ ଉଚିତ ସେବା ଯୋଗାଇ ଦେବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, News One Odisha.